ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଏଠି ଲଞ୍ଚର ପ୍ରିପାରେସନ୍ କରୁଛି। ସକାଳେ ୱାକ୍ରେ ଯାଇଥିଲି, ମୋତେ ଏବେ ଟିକେ ସମୟ ମିଳୁନି। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ବାପା ଅଛନ୍ତି, ବାପା ରହିବେ। ବାପାଙ୍କର ଆଖି ଅପରେସନ୍ ହେଇଛି, ମୋତିଆବିନ୍ଦୁ ଅପରେସନ୍। ତ ଝିଅର ଆଡ଼େ ଦେହ ବି ଖରାପ, ସେ ମେଡ଼ିସିନ କଣ୍ଟିନ୍ୟୁ ତା'ର ହେବ। ତ ଏଇ ଭିତରେ ମୋତେ ଟିକେ ସମୟ ମିଳୁନି, ଟିକେ ବ୍ଲଗ୍ ଛୋଟ ବଡ଼ କେଉଁଦିନ କ'ଣ କେମିତି ହେଉଛି। ତ ଦେଖନ୍ତୁ, ଆଜି ଲାଉର ସନ୍ତୁଳା କରିବି। କାଲି ଲାଉ ଆଣିଥିଲି ନା, ଆପଣମାନେ ଦେଖିଥିଲେ, ହାଟରୁ ଲାଉ ଆଣିଥିଲି। ତ ବହୁତ ଦିନ ପରେ ମୁଁ ଲାଉ ଖାଉଛି ସାୟଦ। ଲାଉଟା ବହୁତ ଦିନ ହେଲେ ବନେଇନି। ମୋତେ ଲାଉ ବହୁତ ଫେଭରେଟ୍, କିନ୍ତୁ ଆଜି ଆଳୁ ସାରୁ ପକାଇ ହେବନି, ନହେଲେ ଆଳୁ ସାରୁ ପକାଇଲେ ବହୁତ ବଢ଼ିଆ ଲାଗେ। ବାପା ଖାଇବେ ଯେହେତୁ, ଖାଲି ଲାଉକୁ ବନେଇବି ମୁଁ ବଡ଼ି ପକେଇକିରି ଆଉ ଲାଉର ସନ୍ତୁଳା କରିବି, କାହିଁକିନା ସୋରିଷ ବେସର ଦିଆ ବି ବନେ ଗୋଟେ, କିନ୍ତୁ ସେଇଟା ମୋତେ ଭଲ ଲାଗେ। କିନ୍ତୁ ବାପା ମସଲା ମସଲି ଖାଇବେନି, ବାପା ଭଲ ପାଆନ୍ତିନି ସୋରିଷ ବେସର ଦେଇକିରି କଲେ। ଆଉ ଚାଲନ୍ତୁ, ମୁଁ ତ ବହୁତ ଆଗରୁ ଆପଣଙ୍କୁ ଦେଖିଛି, ତଥାପି ଆଜି ଆଉ ଥରେ ଦେଖେଇଦେବି। ଲାଉ ଏଠି କାଟି ନେଇ ସକାଳେ ୱାକ୍ ଯାଇଥିଲି। ୱାକ୍ରୁ ଆସିଲା ପରେ ବ୍ରେକଫାଷ୍ଟ ବଗେରା ଏସବୁ ସରିଲା ପରେ ପରେ ମୁଁ ଆସିକି ଲଞ୍ଚର ପ୍ରିପାରେସନ୍ ପାଇଁକା ଲାଉ କାଟି ନେଇଯାଉଛି। ଲାଉଟା ଟିକେ ନିକିମା ହୁଏ କାଟିବା ପାଇଁ। ତାକୁ ଚୋପା ଛଡ଼େଇକିରି, ତାକୁ ଧୋଇକିରି, ଆଗ ଧୋଇକିରି କାଟିଲେ ପାଣି ବହୁତ ବାହାରେ। ଏମିତି ତ ଲାଉ ଗୋଟେ ପାଣିଚିଆ ପରିବା, ପାଣି ଛାଡ଼ିବ, କିନ୍ତୁ ଧୋଇକିରି ଯଦି କାଟିବା ଆହୁରି ବେଶୀ ପାଣି ବାହାରିବ। ତ ପାଣି ନ ବାହାରିବା ପାଇଁ ଆଗ ଚୋପା ଗୋଟା ଛଡ଼େଇ ଦେଇକି ତାକୁ ଧୋଇ ଧାଇକିରି ମୁଁ ଏଠି କାଟି ନେଇଯାଉଛି। ଆଉ ମୋର ୱାକ୍ ଯିବା ବି କଣ୍ଟିନ୍ୟୁ ଚାଲିଛି। ହଁ, ବେଳେ ଅଧେ ଟିକେ ଦିନେ ଅଧେ ବନ୍ଦ ହେଉଛି, କାହିଁକିନା ରେଷ୍ଟ ନେବା ବି ଜରୁରୀ। ହାଉସ୍ ୱାଇଫ୍ ମାନେ ଆମେ ଘରେ ନାନା ପ୍ରକାର କାମ ଅଛି, ଶୋଇବା କମିଗଲେ ଦିନସାରା କାମ କେମିତି ମଣିଷ କରିବ? ତ ଟିକେ ମଝିରେ ମଝିରେ ବି ବନ୍ଦ ହେଉଛି। ତ ଏଠି ଦେଖନ୍ତୁ, କାଟି କୁଟିକିରି କଡ଼େଇରେ ନେଇ ଆସିଲି, ତେଲ ଦେଇଦେଲି, ସୋରିଷ ତେଲ। ତେଲରେ ସୋରିଷ ଜିରା କିଛି ଫୁଟେଇଲି, ଲଙ୍କା ବି ଏଥିରେ ଛିଟେଇକି, ଲଙ୍କା ଭାଙ୍ଗିକି ପକେଇଛି, ଶୁଖିଲା ଲଙ୍କା। ସେଥିରେ ବଢ଼ି ଟିକେ ଭାଜି ହେଇଗଲା। ଫାଇନାଲି ବଢ଼ି ମୋର ଆସିଛି ମୋ ମାଉସୀ ଘରୁ, ଯେମିତିକି ଆସେ। ମୋତେ ନିଜ ଘରେ ପାରିବା ବଢ଼ି, ଦେଶୀ ବଢ଼ି ମୋତେ ଭଲ ଲାଗେ, ଦୋକାନ ବଢ଼ି ଆଦୌ ଭଲ ଲାଗେନି। ତ ଏଇ ବଢ଼ି ଦେଖିକିରି ମୋତେ ଲାଉ କରିବାକୁ ଇଚ୍ଛା ହେଲା। ତ ପିଆଜ କଟା ବହୁତ ସାରା ଦେଲି। ପିଆଜ ଟିକେ ଭାଜି ହେଲା ପରେ ଛେଚା ରସୁଣ ବହୁତ ସାରା ଦେଲି। ଏସବୁକୁ ଭାଜି ନେଇଯାଉଛି। ଏମିତି କଲେ ହିଁ ବାପାଙ୍କୁ ବେଶୀ ଭଲ ଲାଗେ ଆଉ ମୋତେ ବହୁତ ଭଲ ଲାଗେ। ମୋତେ ବେଶୀ ସୋରିଷ ବେସର ବାଲା ଭଲ ଲାଗେ। ଆଉ କେବେ ଦେଖିବା ସୋରିଷ ବେସର ବାଲା ବି କରିବି। ତ ଏସବୁକୁ ହାଲକା ହାଲକା ଏନେ ଟିକେ ରେଡ଼୍ ରେଡ଼୍ ହେବା ଯାକେ ଭାଜି ହେଇଯିବ। ତ ଦେଇଦେଲି କଟା ଲାଉ ସବୁ ତା ଉପରେ ଦେଇଦେଲି। ଲାଉ ଉପରେ ଲୁଣ, ହଳଦୀ ଦେଇଦେଇଛି ଆଉ ଟିକେ ସ୍ଲାଇଟ୍ ଚିଲି ପାଉଡ଼ର ଦେଇଛି। ଆକୁ ଟିକେ ଏପଟ ସେପଟ କରିଦେବା, ତଳକୁ ଦେଇଦେବା ଲାଉ ଗୁଡ଼ାକୁ, ମସଲା ଗୁଡ଼ାକୁ ଉପରକୁ ନେଇ ଆସିବା, ନହେଲେ ମସଲା ଗୁଡ଼ା ପୋଡ଼ିଯିବ। ଲାଉ ଗୁଡ଼ା ତଳକୁ ଦେବା। ଏଇଟା କେମିତିକି ସଫ୍ଟ ହେଇକି ଯେମିତି ପାଣି ଛାଡ଼ିବ, ସେଇ ପାଣିରେ ହେବ। ବିଲକୁଲ ବି ପାଣି ଆଉ ଏଥିରେ ଦିଆହେବନି, ତ ସେଇ ପାଣିରେ ହେବ। ତ ମୁଁ ଲାଉ କାଟିବା ପୂର୍ବର କଥାଟା ମୁଁ ଗୋଟେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଆଜି ଟାଇମ୍ ମିଳିନି କଥା ହେବା ପାଇଁ। ମୁଁ ଆପଣମାନଙ୍କୁ ଏଇଠି କହିଦେବି, ତ କହିବି, ଟିକେ ରୁହନ୍ତୁ। ରୋଷେଇ ହେଇଗଲା, ସମସ୍ତଙ୍କୁ ଖାଇବା ଦେଇଦେଇଛି। ଖାଇବା ଅଲରେଡ଼ି ବାଢ଼ି ଦେଇଛି, ମୁଁ ଆପଣମାନଙ୍କୁ ଆଉ ଦେଖେଇନି। ଆ ଭିତରେ ରୋଷେଇ ଶେଷ ଦେଖନ୍ତୁ, କାରଣ ଆ ପରେ ଏମିତି ବ୍ୟସ୍ତ ହେଇଗଲି, ମାନେ ଆପଣମାନେ ଜାଣିଥିବେ ମୋତେ ଝିଅକୁ ଟାଇମ୍ ଟୁ ଟାଇମ୍ ଖାଇବା ଦେବାର ଅଛି, ତା ପାଇଁ ସ୍ପେଶାଲ୍ କେୟାର ମୁଁ ଏବେ ନେଉଛି। ଛିନଛତ୍ର ହେଇଛି। ଦେଖନ୍ତୁ, ଏଠି ଶ୍ୱଶୁର ଜ୍ୱାଇଁ ଖାଇବାରେ ଲାଗିଗଲେଣି। ଆଉ ଶାଗ ଭାଜିଥିଲି, କଳମ ଶାଗ ଭଜା, କଲରା ଭଜା, ଡାଲି, ଲାଉ ସନ୍ତୁଳା। ଆଉ ଏତେ ରୋଷେଇ ଭିତରେ ମୁଁ ଟିକେ ଆଜି ବିରକ୍ତ ବି ହେଇଗଲି ୟାଙ୍କ ଉପରେ। ମୁଁ କହିଲି, ତମର ତ ଜଲ୍ଦି ଯିବାର ଥିଲା, ଆଜି ୟାଙ୍କର ଜଲ୍ଦି ଯିବାର ଥିଲା। ମୋତେ କହିଲେ ଶାଗ ଫାଗ ଆଣିବୁ, ତ ମୁଁ ଏକାଟିଆ ଶାଗ ବାଛେ, ଲାଉ କାଟେ। ମୁଁ ସେଥିପାଇଁ ସବୁ ଆପଣମାନଙ୍କୁ ବ୍ଲଗ୍ ଆଉ କରିପାରିଲିନି, ଦେଖେଇ ପାରିଲିନି, କାହିଁକିନା ମୁଁ ବହୁତ
ଆଜି ଦେଖନ୍ତୁ, ଘର ପୁରା ସୁନ୍ଦର ସେ ସଜା ହେଇଛି ମାନିଙ୍କର। ସୋନାନି, ହାଏ।
ଏଇଠି ମିଶୁଛି ଆପଣମାନଙ୍କ ସହିତ।
ଡୁଡୁ। ଡୁଡୁ, ଗୁଡଲି, ହାଇ କୁହ। ଡୁଡୁ, ହେଲୋ। ଏଇ ଡୁଡୁର ହେୟାର।
ये तो मेरे हैं। हाय बोलो सबको।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ଆମର ମାନି ଘରେ ଆଜି ଆମର ମାନି ଘରେ ଗୋଟେ ଛୋଟା ମୋଟା ସା ପାର୍ଟି ହେଉଛି, ଛୋଟା ମୋଟା ସା ପାର୍ଟି।
ମାନି ଆଣ୍ଟି ଘରେ। इधर आओ।
ଏଇ କୁହୁ, ଜଲ୍ଦି ଜଲ୍ଦି ଆସି।
ଖାଇବିନି।
କଣ ଖାଇବୁ?
କାଇଁ, ଚାଲେ, ଆଇସ୍କ୍ରିମ୍ ଖାଇବୁନୁ? ଚଲ, ହଁ, ଚାଲ ଆସ।
ଚିକେନ ଖାଇବୁ ନା ଚିକେନ?
ହଁ, ଚାଲ।
ନେ କୁହୁ, ନେଲୁ କୁହୁ, ନେ ଆଗ ବାଢ଼ି ଦେ, ସେତିକି ବାଢ଼ି ଦା। କେତେ ଗୋଟେ ପ୍ଲେଟ୍ ହେଲାଣି, ଏତେ ଗୁଡେ।
ମୋର ଖାଲି ନୁହେଁ, ମୋର ଖାଲି ନୁହେଁ।
ତମେ ଦି ଜଣ।
ସିଏ ତାକୁ ଦେଇଦେବି। ସୋନାଲି ବି ଖାଆନ୍ତିନି ନା?
ହେଲାଣି ବୋଧେ ଦେଖିଲେ। ହଁ, ହେଇଗଲାଣି ଲୋ, ଏତେ ଗୁଡେ। ଏଇଟା ନ ବାହାର କରିଥିଲେ ହେଇଥାନ୍ତା। ଏଇଟା ସବୁ ହେଇଛି।
ଖା। ମାନି, ହାଇ କୁହ।
ନାନୀ ସୁନ୍ଦରୀ।
ଆଗ ଖାଆନ୍ତୁ।
ବବଲି ହାଇ କହିନ। ବବଲି ସୁନ୍ଦରୀ।
ଆଚ୍ଛା, ପୁତୁଲ ନେ।
ପୁତୁଲ, ହ୍ୟାଲୋ।
ହ୍ୟାଲୋ।
ଚିକେନ ପକୋଡ଼ା, ଗୁପଚୁପ।
ନେ ନେ, ଜଲ୍ଦି ନେ।
ତୁ ଭଲ ଅଛି? ଭଲସେ ଖା।
ପ୍ଲେଟ୍ରେ ଟିକେ ତାକୁ ଦେଇଦେ।
ଚିକେନ ପକୋଡ଼ା। ମାନି କାଲି ଆଇଁଷ ଖାଇନଥିଲେ, ଆମେ ଗୁପଚୁପ, ଆମକୁ ଠକିଦେଲେ।
ଚିକେନ ପକୋଡ଼ା ନେବେ?
ଏଇଟା ଏଇଠି ଖାଇଦେ।
ନାନୀ, ଗୁପଚୁପ ନିଅ।
ଗୋଟେ କିଟି ପାର୍ଟି ହେଇଗଲା।
ନବୁ କି?
ନା, ମୁଁ ଖାଇବିନି।
ଏବେ ସୋନାନୀ ଆମର ବାଢ଼ି ଦେଉଛନ୍ତି, ପ୍ଲେଟ୍ ଲଗେଇ ଦେଉଛନ୍ତି। ଫ୍ରେଣ୍ଡସ୍, ଆମର ଆଜି ମାନିଙ୍କ ଘରେ ଥିଲା କି କିଟି ପାର୍ଟି, କିଟି ପାର୍ଟି, କିଟି ପାର୍ଟି। ତ ଛୋଟା ମୋଟା ଚାଏ ଆଉ ଆଇସ୍କ୍ରିମ୍, ଗୁପଚୁପ୍, ଚିକେନ୍ ପକୋଡ଼ା। ଏବେ ଆମର ଡିନର୍ ବି କରିକିରି ଯିବୁ ଆମେ ସମସ୍ତେ। ଆଉ ଏତେଟା ବ୍ଲଗ୍ ସାର୍ ଦିନରୁ କ'ଣ ବ୍ଲଗ୍ କରିଛି କରିନି କିଛି ଭଲସେ ମନ ପଡ଼ୁନି। ଆସିକିରି ଏଠି ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଏମିତି ଆଉ ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ କହିଛି ନା, ଏ ଘରକୁ ଆସିଲା ପରେ ଲାଇଫ୍ ଟିକେ ଟିକେ ନାହିଁ, ବହୁତ ଚେଞ୍ଜେସ୍ ହେଇଯାଇଛି, ପୁରା ମାନେ ଅଲଗା ପ୍ରକାରର ହେଇଯାଇଛି। ଆଉ ଝିଅକୁ ମୁଁ ଚାହୁଁଛି ଖାଲି ଧୁମ୍ ବୁଲେଇବି, ଧୁମ୍ ବୁଲେଇବି, ଧୁମ୍ ବୁଲେଇବି। ସିଏ ଯାହା ଚାହୁଁଛି ଆଉ ସବୁ ସେୟା କରେଇବି, ମାନେ ଯେତିକି ମୋ ଦ୍ୱାରା ପସିବୁଲ୍ ହେବ। ତା'ର ମାଇଣ୍ଡ ଚେଞ୍ଜ କରିବା ପାଇଁ, ତା ଦେହ ଭଲ ହେବା ପାଇଁକା ମୁଁ ଯେତିକି ପସିବୁଲ୍ ଆମେ ମା ଝିଅ ଖାଲି ବୁଲୁଛେ। ଏବେ ଏକ୍ଜାମ୍ ସରିଛି, ରିଆଡ଼ମିସନ୍ ହେଇନି, ରିଆଡ଼ମିସନ୍ ଡିପୋଜିଟ୍ ହେଇଯାଇଛି ବୁକ୍ସ ପଟା ପାଇଁକା, ସେଥିପାଇଁକା ଆମେ ଟିକେ ଏନେ ବୁଲି ଦେଉଛୁ। ଆଉ ତାପରେ ତ ପୁଣି ବିଜି ଷ୍ଟାର୍ଟ ହେଇଯିବ ସବୁ କିଛି ଲାଇଫ୍ର। ତ ଏବେ ଖାଇବା ବଢ଼ା ହେଲାଣି, ଡିନର୍ କରିକିରି ଆମେ ପଳେଇବୁ, 10ଟା ବାଜିଗଲାଣି ହେଲା। ଆଉ ମୁଁ ଅଛି ଆମ ପୁରୁଣା ଘର, ସେଇଠି ଅଛି। ପୁରୁଣା ଘର ଯେଉଁଠି 8 ବର୍ଷ ଥିଲୁ, ସେଇଠି ଅଛି। ହେଲେ ଆମର ସବୁଠୁ ବଡ଼ ଖାୟାଳି ବସି ପଡ଼ିଛନ୍ତି, ଯିଏକି କିଛି ଖାଇବେନି।
ଖାଇବି।
ସବୁ ଖେବରା କରିଦେଇ ପଳେଇବ। ତାକୁ ଏତିକି ଦେଲେ ବି ଏଇଟା ବି ସରିବନି। ଡୁଡୁ ନା ଡୁଡୁ, ଡୁଡୁ ଏତିକି ବି ସରିବନି ନା? ନା ଡୁଡୁ, ଆ ଆସୁନୁ। ଖୋଲିଦେବି। ହଁ, ତାର ରୋଲ୍ ଆସିଛି, ସେ ବିରିୟାନୀ ଖାଇବନି।
ଏଇଟା ଭେଜ ନା ନନ୍ ଭେଜ? ଏଇଟା ଭେଜ ଟି?
ଆଣିଲୁ ଘରେ ଯାଇକି ଆଣିଲ କି?
ଖାଇଦେ।
ଘରକୁ ଆଣିଲୁ? ଚାଲ ଚାଲ।
ସମସ୍ତେ ଏନ୍ଜୟ କରୁଛନ୍ତି।
ମାନେ ଏଥିରେ ଅଛି, ଏଗ ପିସ୍ ବି ଅଛି ଏଥିରେ।
ଖା, ଖୋଲିକିରି ଖା।
ପୁରା ଗୋଟା ଯାହାକୁ ଆଳୁ ଇଏ କଣ ଖା।
ଆମର ଭେଜ୍, ଏମାନଙ୍କର ନନ୍ ଭେଜ୍।
ନନଭେଜ ପାର୍ଟି ଜିନ୍ଦାବାଦ। ନନଭେଜ ଖାଲି ମୋର ଅଛି।
ଗୁଡୁ ଘରେ ନନ୍ ଭେଜ୍।
ବିରିୟାନୀ ଭେଜ।
ହଁ, ମଞ୍ଚୁରିଆନ କରିଦେ।
गाते हैं, आपको इतनी नॉलेज है। मैं किसी ये तानसेन जी जैसे गाते थे तो ये कहते थे ना, ऐसा मैं सुना सकते हो। बिल्कुल बिल्कुल। मुझे बल्ब जगाने पता क्यों सर, वो मैं ठंड में क्या होता है, बल्ब जगाना वो मैं सर्दी में निकला नहीं जाता मेरे से। मतलब कि मैं ठंड में रजाई छोड़ दूंगा, मैं रजाई नहीं छोड़ सकता।